ଆଗ ସାଉଣ୍ଡ ଟେଷ୍ଟ କର, ବଜାଅ, ତାପରେ ଚା ପିଇବ ନା କଣ ମାମା? ମିଛୁକୁ ଅପଟର।
ନାଲି ନାଲି ଆମ୍ବ।
ବୋପଲ ମାମୁଁ, ସେତିକି ଥାଉ।
ଆସୁଛି ଆମ ସାହି ମେଢ଼ ଆସୁଛି।
ଏଲେ ସେଟିଂ ସବୁ ଚାଲିଛି, ଧୂପ ବି ଦିଆ ହେଇଗଲାଣି। ନଟିଆ ଫଟୋଟା ଆଉ ଟିକେ ଏଇଠି ବଡ଼ କରି ରଖିଥିଲେ ଭଲ ହେଇଥାନ୍ତା। ନଟିଆ ଯେହେତୁ ହେଡ୍, ତା ଫଟୋଟା ଟିକେ। ଏଇ ଯୋଉ ପାଗଟା ହବ ନା କଣ ମାମୁଁ? ପୁରା ରେଡି ପାଗ। ଆଁ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମ ଗାଁରେ ପ୍ରୋଗ୍ରାମ୍ ଅଛି। ତ ଆପଣ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ସବୁ ଜାଣିସାରିବେଣି। ଆଉ ଆଜି ନଟିଆ ଭାଇ ହେଉଛି ମ୍ୟାନେଜର, ମାନେ ପ୍ରୋଗ୍ରାମର ମ୍ୟାନେଜର। ତ ଆଜି ନଟିଆ ଭାଇର ସାହିରେ ଯେହେତୁ ପ୍ରୋଗ୍ରାମ, ତ ନଟିଆ ଭାଇ ଆଜି ପୁରା ବ୍ୟସ୍ତ। ଆଉ ସକାଳୁ ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ ସକାଳୁ ବି ବର୍ଷା ଗାଜୁଛି ଆଡ଼େ ଯେ ଏପର୍ଯ୍ୟନ୍ତ ଛାଡ଼ିବାର ନାଁ ଗନ୍ଧ ନାହିଁ। ଜଷ୍ଟ ଏବେ ବଡ଼ ଅସରା ଛାଡ଼ିକି ଛୋଟିଆ ଛୋଟିଆ ଗୁଣ୍ଡି ଝାଡ଼ୁଛି। ଆଉ ତା ଭିତରେ ବି ମାମୁଁ ଭଣଜା ଆମର ମିଶିକି, ମାନେ ମାମୁଁ ଆଉ ଆମ ସାନ ଭଣଜା ଅନିଲ ଭାଇ ମିଶିକି ଗାଡ଼ି କାମ ପଛା ଛାଡ଼ ସବୁ ତୁଟି ସାରିଲାଣି। ଆଉ ବାକି ରହିଲା ସାଉଣ୍ଡ ଟେଷ୍ଟ। ପପୁଲେଇ ଆସିବ ହେଲେ ଆସିଲେ ସାଉଣ୍ଡଟା ଟିକେ ଟେଷ୍ଟ କରିକି ବାହାରି ଯିବା। ଆଉ ବାହାରି ଯିବା ନା, ଆମେ ତ ଆମେରିକା ଯିବା ନା, ସେଥିଲାଗି ଶୀଘ୍ର ବାହାରି ଯିବା। ଆଉ ନା କ'ଣ ଅନିଲ? କେତେ ବାଟ ଲାଗିବ ଆମେରିକାରେ ପହଞ୍ଚିବାକୁ?
ଏଇ ମାତ୍ର 10 ମିନିଟ୍।
ମାତ୍ର 10 ମିନିଟ୍।
ମାତ୍ର 10 ମିନିଟ୍।
ଯେହେତୁ ଆମ ଗାଁରେ ପ୍ରୋଗ୍ରାମ୍ ଅଛି, ମାନେ ଆମ ସାହିରେ, ତ ସେଥିଲାଗି ଆରମ୍ଭ ହେବ ଶୀଘ୍ର, ଶୀଘ୍ର ବି ସରିବ। ଆଉ ଟିକେ ମୁହଁ ଅନ୍ଧାର ହେଲେ ଆରମ୍ଭ ହେଇଯିବ। ଆଉ ନା କ'ଣ ମାମା? ରେଡ଼ି ତ?
ରେଡ଼ି।
ରେଡ଼ି ତ? ଆଉ ଫେଣରେ ଲିକ୍ୱିଡ଼ ପକାଉଛ? ହଁ, ପକେଇଦିଅ, ପକେଇଦିଅ। ଆଉ ଯେମିତି କହିଲି ଆପଣମାନଙ୍କୁ, କାମ ବି ସବୁ ତୁଟିଗଲାଣି। ଆଉ ନଟିଆ ଭାଇ ଆଉ ଟିକେ ପରେ ଆସିକି ପହଞ୍ଚିଲେ ଟେଷ୍ଟ ଟାଷ୍ଟ କରି ବାହାରିବା। ଆଉ ଆଜି ନଟିଆ ଭାଇ ଭୋଜି ଭୋଜିରେ ପୁରା ମାତିଛି ହେଲା। ଯେହେତୁ ଆଜି ଯେମିତି କହିଲି ମ୍ୟାନେଜର ଯେହେତୁ ତାପରେ ସବୁତକ ଦାୟିତ୍ୱ, ଆଉ ସେଥିଲାଗି ଭୋଜି ଭୋଜିରେ ପୁରା ମାତିଛି। ସେ କହିଲା, ତମେ ସବୁ ଗାଡ଼ି କାମ ସବୁ ତୁଟି ସାର, ଟେଷ୍ଟ କରିସାର, ଲାଷ୍ଟକୁ ମୁଁ ଗଲେ ତମକୁ ଟିଫିନ୍ ଫିଫିନ୍ ଦେବି, ଏକାଥରେ ନେଇକି ଆସିବି। ଆଉ ମାନେ welcome କରିକି ନେବ ସେ କହିଛି। ଆଉ ଦେଖିବା କୋଉ ପ୍ରକାରିଆ welcome କରୁଛି।
ଆଜି ଖାଲି ଗୁଆ ଘିଅ ନଥିବ, ଗୁଆ ଘିଅ।
ଗୁଆ ଘିଅଟି ମୁଁ ଜାଣିଛି ବା, ନଟିଆର ମାମୁର ମିଶିକି ଆଜି ଜମା ଛାଡ଼ିବେନି, ଆଜି ଜମା ଛାଡ଼ିବେନି ମାମୁଁ ଆଉ ବଡ଼ ଭଣଜା।
ଘିଅ ଚାଲିବ।
କୋଉ ଘିଅ, କୋଉ ଘିଅ?
ଗୁଆ ଘିଅ।
ଆଉ ଖାଲି ଜୁଜିଆଇ ଆମର ଆସିପାରିବେ ନ ଆସିପାରିବେ ଠିକ୍ ନାହିଁ, ଯଦି ଆସିବେ ଆଉ ଜୁଜିଆଇର ମାମୁର ନଖରାମିଟା ଆପଣ ଦେଖିବେ। ଫାଇନାଲି ଏତିକି ବେଳକୁ ଆମର ଅପରେଟର ବସି ପହଞ୍ଚୁଛନ୍ତି। ଆଗ ସାଉଣ୍ଡ ଟେଷ୍ଟ କର, ବଜାଅ, ତାପରେ ଚା ପିଇବ ନା କଣ ମାମା? ମିଛୁକୁ ଅପରେଟର। ହଁ।
ଆଉ ପଇସା ମିଳିନି।
ନା କଣ ଠିକ୍ ନା ନାଇଁ?
ପଇସା ମିଳିନି।
ଆଉ ନଟିଆ ଭାଇ ଏତେବେଳେ ଯାଏଁ କୁଆଡ଼େ ଗଲା?
ରୋଷେଇ କରୁଛି।
ସିଏ ତ ନଥିଲେ କିଛି ହବନି ଆଉ।
ସେଠିକି ଗଲେ।
ଆଉ ଜୁଝେଇ ଆସିବେ ଏଠି?
ବ୍ୟାନର ଦେଖ।
ଆସିବେନି?
ଯେ ଆସିବେ କଣ ଠିକ ନାହିଁ।
ଯଦି ଆସିଲେ ମାମୁଁ ଜୁଝେଇର ଚାଲିବ ଆଉ।
ବ୍ୟାନର ଦେଖିବ, ଝିଅ ପିଲା ଭିତରେ ଗୋଟେ ପୁଅ ପିଲା ଫଟୋ ଅଛି।
କି ନଟିଆଟି ମୁଁ ଜାଣିଛି ବା, ସିଏ ଥିବ, ସିଏ ନଥିଲେ ତ କିଛି ହବନି ଆଉ।
ମାନେ ମଝିରେ ପୁରା।
ହଁ, ସମସ୍ତଙ୍କ ଫଟୋ ଥିବ, ସିଏ ମଝିରେ କହୁଛି ମୁଁ ଡେଣା ବେଲେକି ଠିଆ ହେବି, ଫଟୋ ଉଠେଇବି, ଯେମିତି ବ୍ୟାନରରେ ଫଟୋଟା ରହିବ।
ତା ସାଙ୍ଗ ଦେଖିଲେ ହବ ନା ଆଉ।
ପପୁଲେଇ ସାଙ୍ଗ ଦି ସାଙ୍ଗ ତ। ଆଉ କାମ ଆଉ କୋଉ ଯାଏଁ ଗଲା?
ସଇଲା, ଖାଲି ଟେଷ୍ଟ ମରା।
ମାମୁଁ, ତମେ ଚା ପିଇଲଟି? ରେଡ଼ି ତ? ସରିଲାଣି ତ? କେଡ଼େ ଶୀଘ୍ର ତାତିଲା ଗଳେଇ ଦେଲ କି?
ସାଙ୍ଗେ ସାଙ୍ଗେ।
ଆଇଲାଣି ଉପରେ ଗଡ଼ଗଡ଼ି। ଆଜି ଗଲା ନଟିଆ, ଆଜି ଓଦା ହେଇ ଗଡ଼ିବ ଯାହା ଲାଗୁଛି ମାଟିରେ ଆଉ।
ସେଠି ସେମିତି ଯୋଉ ଗଡୁଥିଲା, ଆଜି ଏଠି ସେମିତି ଗଡିବ ଆଉ।
ହଁ। ଗାଁ କଥା ଆଉ। ଫାଇନାଲି ଟିକି ପୁଅ ହେଲେ ଆସିକି ପହଞ୍ଚିଗଲେ ପୁରା ସଜବାଜ ହେଇକି, ନା କଣ ବାବୁଲେ?
ଆମେ ଝିଅ ଦେଖିବାକୁ ଯାଉଛୁ ଟିକେ ପୁଅ ପାଇଁ।
ଆଉ ଗୋଟେ ବଡ଼ ଅପରେଟର ଆସିଗଲେଣି। ଆଜି ଗାଁରେ ଦିଟା ଅପରେଟର ଖେଳ କରିବେ ନା କଣ? ଆଁ?
ଖେଳ ହବ, ଖେଳ ହବ, ପ୍ରେମ କବାଡି।
ହଁ, ରେଡି ରେଡି। ଆରେ ଦି ଜଣ ଯାକ ଅପରେଟର, ଏ ବାଡ଼ିଆ ପିଟା କାଇଁ ହଉଛ? ସିଏ ଅଧେ ବଜେଇଲେ ତୁ ଅଧେ ବଜେଇବୁ, ଆଜି ଖେଳ କରିବେ। ଆମେ ଆମର ଆଜି କିଛି କାମ ନାହିଁ, ଆମେ ଖାଲି ଡେଇଁବୁ ପଛଆଡ଼େ ଆଉ।
ଆମେ ଖାଲି ଡେଇଁବୁ।
ହଁ, କଣ ଶିବୁନାଇ, ତମେ ମତେ ଜଳଖିଆ ଫଳଖିଆ ଦେଲଣି, ଇଏ କଣ?
4ଟା ବେଳେ ଜଳଖିଆ।
ମାନେ ଗାଁକୁ ଯିବା ବୋଲି ଚର୍ଚ୍ଚା?
ଚର୍ଚ୍ଚା କରିଦବା।
ମୁଁ ଏତେ ଖାଇବିନି, ମୁଁ 4ଟା ବେଳେ ଭାତ ଖାଇଛି, ରଖିଥାଅ, ମୁଁ ଆଉ ଟିକେ ପରେ ଖାଲି ମିଠା ଟିକେ ଖାଇବି।
ହଉ, ଠିକ ଅଛି, ମାମୁଁକୁ ଦେଇଦବ।
ଆଉ ହଁ, ମାମୁଁକୁ ଦେଇଦିଅ। କଣ ନଟିଆଇ, ତମ ପ୍ରୋଗ୍ରାମ?
ଚୁଟି କଣ ହେଇଗଲା?
ଓ ମ୍ୟାନେଜର ବାବୁ।
ରେଡି।
ତମେ ମ୍ୟାନେଜର ବାବୁ ଆଜି କାହିଁ ଅନଉନ ଆଉ?
ଆଜି ଆମେ ଯାଇଥିଲି ଟିକେ ସିଆଡ଼େ କାମ ଥିଲା, ଥଣ୍ଡାଟା ଟିକେ ଫ୍ରିଜରେ ରହିଯାଇଥିଲା ତ।
ହଁ।
ସେ ଯୋଉ
ନା, ଆଜି ନାଚ ହବଟି?
ନାଚ ମାନେ
ଏଇ ଯୋଉ ବର୍ଷାରେ ଗାଁ ଦାଣ୍ଡରେ ତମେ ଗଡ଼ିବଟି?
ଝଲକ ଆଗକୁ ଗଲେ ଦେଖିବ, ତମେ କିଛି ଦେଖିନ ନା।
ଆଉ ଟିକି ପୁଅକୁ ଧରିକି ଭିଡ଼ିକି ନଚେଇବ ହେଲା। ଆଉ ଗଗନାଇ ଆସିଲା ବେଳକୁ କିଛି ଆମ ସାଙ୍ଗରେ ଯୋଗାଯୋଗ କରୁନାହାନ୍ତି, ବସିକି ଆଗତରେ ଜଳଖିଆ ଖାଇଲେଣି।
ଭଲ ହେଇଛି ତ।
ହଉ, ଦାବି ଯାଅ, ଖାଇବା ପିଇବାରେ ନୋ କମ୍ପ୍ରମାଇଜ୍।
ଥଣ୍ଡାଟା କାଚିକି ଉଡ଼େଇ ଦଉଛି।
ନା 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 ନା, ସେଦିନ ନହେଲେ ଟିକେ ଯୋଉ ଖୋଲିଲା ଏଠି ଯାଇଲ, ଟୋଟାଲ ପୁରା ଖୋଲିକି ପୁରା ବାହାରେ।
ପୁରା ଉପରୁ ଘଡ଼ି ହେଇଗଲା।
ଆଉ ମାମୁଁ ରେଡ଼ି ତ? ହଁ, ରେଡ଼ି, ଚାଲ।
କାମ ଥିଲା, ରୋଷେଇ ନା, ମୁଁ ଟିକେ ଜଳଖିଆ ଆଣିବାକୁ ଗଲି, ସେ ପାନ ଦୋକାନରେ ସେ ଅଧଘଣ୍ଟା 60ଟା ପାନ ଆଣିଲା ବେଳକୁ ସମସ୍ତେ ପାନ।
ଆଜି ପୁରା ତାହେଲେ ବିଜି ଆଉ।
ଏ ପାନ।
କ'ଣ କି ପାନ ଖାଇବ?
କାକା ଖାଇବେ ପାନ।
ସମସ୍ତଙ୍କ ପାଇଁ ତାହେଲେ ପାନ ଆସିଛି।
ଆଉ।
ଯାଅ, ଦିଦି ଡାକୁଛନ୍ତି, ଯାଅ, ଶୁଣିକି ଆସ, ଯାଅ।
ଥଣ୍ଡାଟା ମୁଁ ଦେଇକି ଆସେ।
ହଁ, ଯାଅ, ଦେଇକି ଆସ ଏକାଥରକରେ। ଆଉ ଚାଲୁ ଚାଲୁ। ମୋର ପଳେଇଲା ଫାଇନାଲି ଥଣ୍ଡା ଟିକେ, କାହିଁକିନା ଆଜି ଯେହେତୁ 4ଟା ବେଳେ ଖିଆ ହେଇଛି, ହଜମ ହେଇନି ଟିକେ, ଖାଲି ଥଣ୍ଡାରେ ଆଜି ବେଷ୍ଟ କରିଦେବା। ଆଉ ଦେଖିବା, ତମ ସେଠି ତ ଅରୁଆ ଡାଲମା ଉଡ଼େ ଆଉ।
ଥଣ୍ଡା ମିଳୁଛି, କାହିଁ ଛାଡ଼ିବା?
ନା, ଡାଲମା ବାଡ଼ିଆ ଡାଲମା ହେଇଛି ତ। ହଁ, ଗାଁ ଭୋଜି ଡାଲମା ଆଉ ଯାହା ହେଇଥିବ ଆଉ।
କାନ୍ଥରେ ଛାଟିଲେ ଲାଗିଯିବ।
ହଉ, ରେଡ଼ି ରେଡ଼ି, ଚାଲୁ ଚାଲୁ। ତମେ କ'ଣ ନିଜେ ମ୍ୟାନେଜର ହେଇକି ନିଜେ ଥଣ୍ଡା ପିଇସାରିଲଣ?
ମାଗଣା ଯଦି ମିଳୁଛି, ଏତେ ବଳୁଛି ନା, ସେଟା କ'ଣ ହବ? ଆମକୁ ଯଦି ଷ୍ଟାଫ୍ ନା ନାହିଁ, ଟିକେ କରିଦେବି ଆଉ।
ଦେଖ ସେଠି ମାମୁଁ, ତମ ଭଣଜାକୁ।
ମତେ ଧରେଇ ଦେଇଗନି, ଏପଟେ ଖାଇବି ନା ଏପଟେ ପିଇବି?
ଦି ଆଡ଼ୁ ଦି ଆଡ଼ୁ ଚଲା, ଏପଟେ ଖାଅ, ଦି ପଟେ ଏପଟେ ପିଅ।
ଖାଇବି, ଏମିତି ପିଇବି ଆଉ।
ଆପୁଲ କାମୁଡ଼ି ଖା, ବେଦନା ଟିକେ।
ଆମ ଆପୁଲକୁ ଟିକେ ଫୋନ କରୁନ।
କ୍ଷୀର ଗିଲାସ ପି।
ହଁ, ଥଣ୍ଡା ଗିଲାସ ପିଇ ନା।
ଗିଲାସ ପି। ପିଇଯା।
ଯା, ତୁ ଟିକେ ଖାଇଦେ ଯା।
ତମର ରସଗୋଲା ଖାଲି କହିଥିଲ, ରସଗୋଲା ନେଇଗଲି ଚାରିଟା ଖଣ୍ଡେ।
ଦିଟା ଖଣ୍ଡେ ଦିଅ, ଏତେ ଖାଇ ହବନି। ତାହେଲେ ଥଣ୍ଡାଟା ଧର, ଯୋଡ଼େ ଖଣ୍ଡେ ରସଗୋଲା ପକେଇବା, ତାପରେ ଆରମ୍ଭ କରିବା। ବେଶୀ ନାହିଁ, ଦିଟା, ଅଧିକା ହେଲେ ପେଟ ଜାମ୍ ହେଇଯିବ।
ଯିବଟି ଆଜି?
ହୁଁ, ଯିବ ନା ଆଗ।
ଆଉ ଟିକି ପୁଅଙ୍କୁ ଆଉ ଦିଟା ଦେଇ ଦଉଛି।
ଯାଇ ଯା, ଟିକେ ପୁଅକୁ ମୁହଁ ମିଠା ଦେଇ କରିଦିଅ।
ଭଲ କି ଟିକେ ଆଜି ବଜେଇବ।
ଆଜି ଦି ଦିଟା ଅପଟର ଏଠି, ଦି ଦିଟା। ସାନ ଅପଟର, ବଡ଼ ଅପଟର, ଦି ଜଣ ଆଜି ମିଶିକି ପୁରା ଗାଞ୍ଜିବେ ଗାଁରେ ଆଉ ନା କ'ଣ? ମିଠା ଫିଠା ଖାଇ ଟିକେ ପେଟ ଫୁଲ କରିଦିଅ। ଆଗକୁ ବଜେଇବ ନା?
ମୁଁ ବି ବଜେଇବି, ସିଏ ବଜେଇବେ, ଭାଇ ଭାଇ ମେନ୍।
ପପୁଲ ଭାଇ, ତାହେଲେ ମିଶିକି ଦି ଜଣ ଚଲେଇବ ଆଉ। ଫାଇନାଲି ଏତିକି ବେଳକୁ ଭାଇ ଆମର ରେଡ଼ି ରୁଡ଼ା ହେଇକି ଆସିଲେ, ତାଙ୍କ ପାଇଁ ଜଳଖିଆ ବି ଆସି ପହଞ୍ଚିଲା।
ସିଙ୍ଗଡ଼ା ଖାଇଲେ 22 ବଡ଼ ହବ।
କ'ଣ ସିଙ୍ଗଡ଼ା ଖାଇଲେ 22 ବଡ଼ ହବ?
22 ବଡ଼ ହବ, ଆଳୁ ଅଛି ନା।
ପେଟ ବଢିବ।
ଶିଖ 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 ନଟିଆ, ତମେ ଟିକେ ଶିଖ।
ପେଟ ବଢିବ, ଆଳୁ ବା ଦମ।
ବଢିବନି।
ଆଉ ଏଇ ଥଣ୍ଡା ପିଇଲେ କଣ ହବ?
ଗ୍ୟାସରୁ ମୁକ୍ତି। ସିଙ୍ଗଡ଼ା ଖାଇବ, ଥଣ୍ଡା ଗିଲାସେ ପିଇବ।
ଫେକୁଡ଼ି ଫେକୁଡ଼ି ଯାହା ଥିବ ସବୁ ବାହାରି ପଡ଼ିବ।
ଆମ ମେନ୍ ଲୋକଟାକୁ ଦେଲ ନା ନାଇଁ, ସାରଥିଙ୍କୁ? ସାରଥି ଯଦି ନ ଶାନ୍ତି ହେବେ, ଗାଡ଼ି ଆଉ ଆଗକୁ ଗଡ଼ିବନି।
ଆଉ ସାରନ୍ଦି କର ମିସ୍ତ୍ରୀ ନା ନାଇଁ ଗାଡ଼ି।
ସାରଥି ବାବୁ, ପେଟ ଫୁଲ ହେଲା ତ? ଯେହେତୁ ରଥର ସାରଥି ତମେ, ଆଉ ଖାଇ ପିଇକି ପେଟ ଶାନ୍ତି ନ କଲେ ଗାଡ଼ି ଗଡ଼ିବ କେମିତି?
ଠିକ ଅଛି। ତାପରେ ଆରମ୍ଭ ହବ ଖେଳ।
ତମେ ରଥର ସାରଥି, ନଟିଆ ଆମ ଟିମ୍ର ସାରଥି। ସେ ଆଜି ଗାଡ଼ି ଗଡ଼େଇବ, ଦେଖିବ।
ଆରମ୍ଭ କରିବା।
ଶୁଣୁନ, ଆଜି ନଟିଆ ଆମ ଟିମ୍ର ସାରଥି, ମାନେ ଯୋଉ ଡ୍ୟାନ୍ସ ଫ୍ୟାନ୍ସ ହବ, ନଟିଆ ତାର ସାରଥି ପୁରା। ଆଜି ଡେଇଁବ ପକେଇକି ଆଉ।
ମ୍ୟାନେଜର ସେ।
ହଁ, ମ୍ୟାନେଜର ପୁରା।
ଯାହା କହିବେ ସେଇଆ ହବ କଥା।
କି ମାରୁଛି ନା ଇଏ କରୁଛି?
କ'ଣ ସୁକୁଟାକୁ welcome କରୁଛ ନା କ'ଣ? ହଁ, ସୁକୁଟା ଆଇଲେ, ଆସିକି ପହଞ୍ଚିଲେ ତାକୁ welcome ହେଲା। ଦେଲା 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 ଦେଲା, ଟେକି ଦେଲା। ଆଜି ତାହେଲେ ମାମୁଁ ଗାଁରେ ଏମିତି ଗଡ଼ିବ। ଗାଁ ଭସାଣି ହେଲା ମାନେ ସମସ୍ତଙ୍କର ପୁରା ଉଲାଲା।
ତଳେ ପଡ଼ିକି ନାଗିନି ପକେଇବ।
ବୋପଲ ହୋ ମାମୁଁ, ସେତିକି ଥାଉ। ଆରେ ଗାଡ଼ି ଷ୍ଟାର୍ଟ ହେଇନି, ଗାଡ଼ି ଜଷ୍ଟ ବୁଲିଆକି ଥୁଆ ହେଲା। ଗାଁ ଦାଣ୍ଡରେ ପହଞ୍ଚୁ, ତାପରେ ତମ ନାଗିନାଟା ଦେଖିବା ଆଉ କେମିତି କ'ଣ ହଉଛି ଆଉ, ନା କ'ଣ? ଓ ନଟିଆ ବାବୁ, ଆମର ମାମା ତ ଗୀତ ବୋଲିକି ନାଗିନି କେମିତି ପକେଇବେ କ'ଣ ନାହିଁ, ସେ ସବୁ ତାଙ୍କର ଏଠି ଯାଇଲ ଫିଲ୍ମ ଆରମ୍ଭ ହେବା ଆଗରୁ ଟ୍ରେଲର ଦେଖେଇ ସାରିଲେଣି। ଆଉ ତମେ ଟିକେ ଦେଖାଅ ତମ ଟ୍ରେଲର ଟିକେ ଦେଖିଥିବା।
ଆସୁଛି ଆମ ସାହି ମେଢ଼ ଆସୁଛି, ଆଗରେ ପଛରେ ଝିଅ ଚାଲୁଛନ୍ତି, ଆଗରେ ପଛରେ ଝିଅ ଚାଲୁଛନ୍ତି, ନାଲିଆ ଚୁନୁରି ଉଡୁଛି।
ବନ୍ଦ। ଆଇସ୍କ୍ରିମ ବେପାରଟା ଭିତରେ ପଶି ଯାଇଛି।
ନା ନା, ସତରେ ସତରେ, ଏଇ ସେ ପୂର୍ବ ଭିଡ଼ିଓରେ ଯୋଉ ଆଇସ୍କ୍ରିମ୍ ବେପାରୀ କଥା ତମେ କହିଥିଲ, କମେଣ୍ଟ ଗୋଟେ ବଢ଼ିଆ କମେଣ୍ଟ ହେଇଛି। ଆକ୍ଚୁଆଲି ମାମା ପୁରା ଆଇସ୍କ୍ରିମ୍ ବେପାରୀ ଭଳିଆ ପୁରା ଦେଖା ହୁଅନ୍ତି।
ଆଉ ଗଗନାଇ?
ମଲେ ମଲେ ମଲେ।
ମଲେ କେତେ? 2 ଟଙ୍କା?
ଆଉ ଗଗନାଇ କଣ ଯୋଉ ନଡିଆ ପୁର ବାଲା ଯୋଉ ଆଇସ୍କ୍ରିମ?
ନା ନା ନା, ପଇଡ଼ ବିକା, ପଇଡ଼ ବେପାରୀ, ସାକ୍ଷୀ ଗୋପାଳ ଛକରେ ଯୋଉ ବସିନଥାନ୍ତି ରୋଡ ସାଇଡରେ, ତମେ ପୁରା ଆକ୍ଚୁଆଲି ସେଭଳିଆ ଦେଖାଉଛ। ଖାଲି କଟୁରୀ ଖଣ୍ଡେ ହାତରେ ଦରକାର ଆଉ। ହଁ।
ସେ କଖାରୁ
ସାଙ୍ଗମାନେ, ଜଷ୍ଟ ଏବେ ଆସିକି ଆମେ ଆମ ଗ୍ରାମ ଦେବତୀଙ୍କ ପାଖେ ପହଞ୍ଚିଲୁ।
ଆଉ ଆମର ସେପଟେ ରହିଲେ ମେନ୍ ଗ୍ରାମ ଦେବତୀ ଗିରିଙ୍ଗେଶ୍ୱରୀ, ସେପଟେ ହେଉଛି ତାଙ୍କ ମନ୍ଦିର। ଏପଟେ ଆମର ଆଉ ଜଣେ ଗ୍ରାମ ଦେବତୀ ଆମର କ୍ଷେତ୍ରପାଳଙ୍କ ମନ୍ଦିରଟି ଆମେ ଗାଡ଼ି ଥୋଇକି ଛିଡ଼ା ହେଇଛୁ। ଆଉ ଏଠି ପିଲାମାନେ ସବୁ ବ୍ୟାନର ଲଗେଇବାରେ ବ୍ୟସ୍ତ ଗାଡ଼ି ଆଗରେ, ଯେଉଁ ଫଟୋ କଥା ମୁଁ କହୁଥିଲି। ନଟିଆ ବି ତାଙ୍କ ସହିତ ସାମିଲ ଅଛି। ଟୋଟାଲ ଏଲେ ସେଟିଂ ସବୁ ଚାଲିଛି, ଧୂପ ବି ଦିଆ ହେଇଗଲାଣି, ଆଉ ଟିକେ ପରେ ଷ୍ଟାର୍ଟ ହେବ। ଆଉ ପାପୁଲାଇ ଆସିକି ଆମର ଏଠି ହାଜିର ହେଇଗଲେଣି। ଆଉ କ'ଣ ଭାଇ, ଆଜି ନାଚିବଟି?
ହଁ, ହବ।
ହବଟି? ନଟିଆ ଯେହେତୁ ତମ ସାଙ୍ଗ, ଜମା ଛାଡ଼ିବନି ଆଜି ତମକୁ।
ନଟିଆର ଝିଅ ପିଲାଙ୍କ ବ୍ୟାନର ଭିତରେ ଫଟୋ ଅଛି, ଦେଖିଛ ନା ଦେଖିନ?
ମୁଁ ଶୁଣିଥିଲି, ଦେଖିନି। ବ୍ୟାନରଟା ସେ ଲଗଉଛନ୍ତି, ଦେଖିବା। ଆଉ ଲଗେଇ ସାରନ୍ତୁ, ପୁରା କମ୍ପ୍ଲିଟଲି ଲଗେଇ ସାରନ୍ତୁ। ନଟିଆ ନିଜେ କଷ୍ଟ କରି ହେଲେ ସେଲୋ ମାରୁଛି। ଆଉ ହେଲେ ଯାଆନା, ଏଇଲେ ଯାଆନା, ଏଇଲେ ଗଲା ମାନେ ଅସୁବିଧା ହବ। ସେ ଟୋଟାଲ ଲଗେଇ ସାର, ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ଆମ ହେଡ୍ ଡିପାର୍ଟମେଣ୍ଟଙ୍କ ଫଟୋ କୁଆଡ଼େ ଗଲା? ନଟିଆ ଫଟୋ କାହିଁ? କାହିଁ କାହିଁ ତମ ଫ୍ରେମ୍ଟା କାହିଁ ଦେଖି?
ଫ୍ରେମ୍ ହେଇନି। ନଟିଆ ଏମିତି କ'ଣ କଲେ?
ସିଏ ସ୍କୋୟାର ହେ। ନଟିଆ ଫଟୋଟା ଆଉ ଟିକେ ଏଇଠି ବଡ଼ କରି ରଖିଥିଲେ ଭଲ ହେଇଥାନ୍ତା। ନଟିଆ ଯେହେତୁ ହେଡ୍, ତା ଫଟୋଟା ଟିକେ
ବଡ଼ ହେଇଥାନ୍ତା, ଏତେ ଭଲ ଲାଗିଲା।
ନା, ଭଲ ଲାଗୁଛି, ଭଲ ଲାଗୁଛି। ସେ ଖାଲି ଗାଡ଼ି ଉପରେ ରହିଯାଇଛି, ଦେଖାହଉନି। ତଥାପି ଆଉ ଟିକେ କ୍ୟାମେରାଟା ପାଖକୁ ନେଲେ ଦେଖାଯାଉଛି। ରେଡ଼ି ଆଉ ବ୍ୟାନରଟା ପୁରା ରେଡ଼ି ହେଇଛି। ତମେ ଆସିକି ଏତେ ଲାଷ୍ଟରେ ପହଞ୍ଚିଲ।
ବାବା, ଆମେ କୋଉ ସାଉଣ୍ଡ ଦେଖିବାକୁ ଆସିଛେ?
କ'ଣ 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 ବାବା? ମିଥିଳା ସାଉଣ୍ଡ। ଟୋକା ତମର ରେଡ଼ି। ଆଉ ପୁଅକୁ କୁଆଡ଼େ ନେଇକି ଯାଇଥିଲ ବୁଲିବାକୁ?
କାନ୍ଦିଲା, କହିଲା ମୁଁ ଯିବି ଦେଖିବାକୁ।
ତାକୁ ଆଣୁନ, ଦେଖିବ। ଏଇଲେ ପ୍ରୋଗ୍ରାମ ଆରମ୍ଭ ହବ। ଆସିବ, ବାବାଙ୍କ ସାଙ୍ଗେ ଆସିବ।
ଦେଖିବ।
ବାବା ଛାଡ଼ି ଦେଇ ଯାଉଛନ୍ତି ଘରେ, ଆଣୁନାହାନ୍ତି। କଣ ମୁନ୍ନା ବାବୁ, ଏଇଲେ ଭେଟ? ହଁ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ପ୍ରୋଗ୍ରାମ ତ ହେଲେ ସଇଲା, ତମେ ଆଉ ଖାଇବନି ନା କ'ଣ?
ନା।
ଆଗୁଆ ଖାଇଦେଇଛ? ହଉ ତାହେଲେ ତମେ ଶୁଅ। ବାହାରେ ଜୋରେ ଜୋରେ ବର୍ଷା ହଉ ଦେଖୁଛ ତ।
ଶୋଇପଡ଼।
ନା, ମୁଁ ବଡ଼ ଭଣଜାକୁ ପୁରା ବଢ଼ିଆ ଘୋଳି ଦେଉଛନ୍ତି ଆଉ।
ଘରେ ଶୋଇପଡ଼, ଫ୍ୟାନ୍ ଲଗେଇ ଦଉଛି।
ହଉ, ଲଗେଇ ଦିଅ।
ଶୋଇପଡ଼।
ହଉ ଚାଲ ମାମୁଁ, ଆମେ ଚାଲ ଖାଇବା।
ଆମେ ଚାଲ।
ଶିବୁନା ଚାଲ ଚାଲ। ଏ ଶିବୁନା, ତୁ ଖାଇବନି? ଖାଇସାରିଲୁଣି? ତାହେଲେ ଦି ଭାଇ ଯାକ ଆଗ ଖାଇ ଦେଇଛ।
ଆଗ ଖାଇ ଦେଇଛୁ।
ହଉ ଚାଲ, ହଉ ଚାଲ, ଆମେ ଖାଇବା ଚାଲ। ମାମୁଁ କହିଲେ ଖାଇଦେବାକୁ।
ମାମୁଁ କହିଲେ ତମେ ଖାଇଦିଅ।
ଆଉ ନଟିଆଇ, କାଲି ସକାଳେ ଦେଖା ଦେଖି ରହିଲି, ବାଏ ବାଏ। ଯାହା ଭସାଣିଟା ବଢ଼ିଆ ହେଇଗଲା, ଠିକ୍ ସରୁ ସରୁ ବର୍ଷାଟା ନଥିଲା ନା। ତାହେଲେ ମାମୁଁ, ତମର ଆଜି ସୁନା ପତ୍ର? ହଁ, ଏ ସମସ୍ତଙ୍କର ସୁନା ପତ୍ର।
ସମସ୍ତେ।
ରାଜା, ମତେ ଟିକେ ହାଲକେଇକି ଦବୁ, ବେଶୀ ଦବୁନି।
ନିଶ୍ଚିନ୍ତ।
ବର୍ଷା ପାଗରେ ଅଧିକା ଅରୁଆ ଖାଇଲେ ଫିଟିଯିବ ନା ମାମୁଁ?
ଫିଟିଯିବ।
ବାସ୍ ଭାଇ, ମାନେ ବେଶୀ ଦବାକୁ ମନା କଲେ, ତା ବୋଲି 2 ଚାମଚ।
ସେତିକି ସେତିକି।
ଶିବୁନା, ତୁ ଗୋଟେ ପତ୍ର ନେଇକି ଆ। ଖାଇ ଦେଇଛୁ? ଆରେ ମତେ ହେଲେ କହିଲା, ମୁଁ ଖାଇଦେଇଛି।
ମାମୁଁ କହିଲେ ଖୁଆଇ ଦେବି।
ଖୁଆଇ ଦଉନି।
ଆଉ ମାମୁଁ ଭଣଜା ଟିକେ ଖୁଆ ଖୁଇ ହେଇଯାଅ। ଆଗ ମାମୁଁଙ୍କୁ ଦବୁ ହେଲା। ମାମୁଁ ଆଗ, ମାମୁଁ ଆଗ, କୁଣିଆ ଲୋକ, ତାଙ୍କୁ ଟିକେ ଆଗ ଦିଅ।
ତୁମେ ଆଗ ନା।
ନା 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 ନା, ଯେତେ ଯାହେଲେ କୁଣିଆ ଲୋକ, ତମେ ଟିକେ ଆଗ ଖାଇବ ନା। ମତେ ଅଳ୍ପ ଅଳ୍ପ, ବାସ୍ ବାସ୍। ଲଙ୍କା ଅଛି ପୁଅ? ଲଙ୍କା, ଲଙ୍କା ଡାଲମାରେ।
ଲଙ୍କା ଡାଲମାରେ।
ଗୋଟିଏ ଗୋଟିଏ। ବାସ୍। ତମେ ବି ଖାଇବ?
ରାଗ ଖାଅ।
ହଁ, ବାସ୍ ବାସ୍ ବାସ୍, ଥାଉ ତ, ହେଇଯିବ ହେଇଯିବ ହେଇଯିବ। ଲୁଣ ଟିକେ, ବାସ୍ ବାସ୍ ଥାଉ। ଓ ଟିକି ପୁଅ, ରେଡ଼ି ତ? ହଁ, ତମେ ତ ଆମକୁ ଚାହୁଁନ। ନଟିଆ ତ ଆଗୁଆ ଖାଇଦେଇ ପଳେଇଛି। ସେ କେତେବେଳେ ଖାଇଦେଇ ଖସିକି ପଳେଇଛି ଆଉ ସରୁ ସରୁ ଖାଇଦେଇଛି। ହଉ, ତମେ ଖାଅ। ଏଇ ଯୋଉ ପାଗଟା ହବ ନା କ'ଣ ମାମୁଁ? ପୁରା ରେଡ଼ି ପାଗ। ଆଁ, ଅରୁଆ ଡାଲମାକୁ ଯଦି ଟିକେ ଲଙ୍କା ଲୁଣ ଦଳା ନ ହବ ତାହେଲେ କି ମଜା। କଞ୍ଚା ଲଙ୍କା ନୁହଁ, ଡାଲମା ଲଙ୍କା।
ଡାଲମା।
ନା ନା, ହେଇଛି, ଅଛି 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 ଅଛି, ଆଉ ଅଧିକା ଦରକାର ନାହିଁ ଆମର। ହଁ, ମାମୁଁ ଟିକେ ଦିଅ, ଯେହେତୁ କୁଣିଆ ଲୋକ, ଟିକେ ଅଧିକା ଲଙ୍କା ଖାଇକି ଟିକେ ହଜମ କରିବା ଦରକାର ନା କ'ଣ?
ତମ ଷ୍ଟାଣ୍ଡ ଟାକୁ କରିଦେଇକି ପଳେଇଲେ।
କ'ଣ କ'ଣ କ'ଣ? ଏଇ ଯୋଉ ଠାକୁର ଲୋଡ଼ କରି ଆଣିଥିଲି ଟି? ହଁ, କାଲି ସକାଳେ ନେଇ ଦବ। ହଁ, ଆମର ଠାକୁର ଘରେ ତାଲା ମାରିଦବ, ନହେଲେ ବାହାରେ ଥିଲେ କିଏ ନେଇଯିବ।
ହଁ, ଏଠି ଚୋର ଅଛନ୍ତି।
ହଁ, ହଉ ଖାଅ। ମାମୁଁ, ଡାଲମାଟା ବଢ଼ିଆ ବନେଇନାହାନ୍ତି। ଭୋଗ ନାହିଁ, ଖାଉନ? କ'ଣ କ'ଣ ତମେ ତ ଅନୁକୂଳ ହେଇନି, ଖାଉଛ? ଟିକେ ରେଡ଼ି ନାହିଁ?
ଆରେ ଟେକୁନ, ମୁଁ ମୁହଁ ଦେଖାଉନ କହିବି।
ହଁ ହଉ, ଏଥର ମୁହଁରେ ପୁରେଇଦେଲି ଦେଖ।
ମୁହଁରେ ପୁରେଇ
ମୁହଁ ଦେଖାଯାଉନି।
ଫୋନ ଖାଇଦେବି ଆଉ ଭାତ କାଇଁ ଖାଇବି?
ବାହାରେ ବର୍ଷା ଚାଲିଛି, ଆଡ଼େ ଆମର ଅରୁଆ ଡାଲମା ମାଡ଼ ଚାଲିଛି।
ନଉଛି ଗଲା ଆଉ ସେତିକି ସାଧା ତରକାରୀ।